ମୁଁ ତ ରାଜନୀତି 40 ବର୍ଷରୁ ଉର୍ଦ୍ଧ୍ୱ କରିବି ବୋଲି ମୁଁ ଭାବୁଛି। ତ ଯେ ମୁଖିଆଙ୍କ ବିଷୟରେ ମୁଁ କିଛି ମିଛ କହିନି, ଆଜି ବି କହୁଛି, ସତ କଥା କହିଛି। ମୁଁ କିନ୍ତୁ ମୁଖିଆ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେଉନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହିଛି, ତାଙ୍କ ପୁଅକୁ କ'ଣ ପାଇଁ ଟିକେଟ୍ ଦେଲେ, ଦଳରେ କେଉଁଭଳି ଭାବରେ ଟିକେଟ୍ ଦିଆଗଲା, ସିନିୟର ଲିଡ଼ରମାନେ ଭଲ ଭଲ ନେତୃତ୍ୱ ଥାଇକି ମଧ୍ୟ ସେମାନଙ୍କୁ ଟିକେଟ୍ ମିଳିଲାନି ଏବଂ ଦଳରେ ଯେହେତୁ ବିଶୃଙ୍ଖଳା ହେଉଛି ସେଥିପାଇଁ ନିଜେ ମୁଖିଆ ଦାୟୀ ଏବଂ ବିଜେଡ଼ି ସହିତ ତାଙ୍କର ସେ ମଧ୍ୟ ସମ୍ପର୍କ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ଭିତିରିଆ। ତ ମୁଁ ସତ କଥା କହିଛି, ସତ କହିବାକୁ ମୁଁ ତ କେବେ ଡରିନି। ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ମୋ ନାଁ ଇତିଶ୍ ପ୍ରଧାନ। ତ ରାଜନୀତିର କେବେ ମୋର ଇତି ହେବନି। ତ ମୁଁ ନିହାତି ଜଣେ ଚର୍ଚ୍ଚା ତ ବହୁତ ଜିନିଷ ହୁଏ, ମୁଁ ମୋର ଶୁଣିଲେଣି କି ସମୟ ଆସିଲେ ମୁଁ କେବେ ବି ଭାବିନି କୌଣସି ଦଳ ମୋ ପାଇଁ ମାଇନେ ରଖେ। ମୁଁ ସବୁବେଳେ ଯୁବ ସମାଜ, ଛାତ୍ର ସମାଜ ପାଇଁ କାମ କରିଛି, ଆଗକୁ ମଧ୍ୟ ସେ ପ୍ରୟାସ ଜାରି ରହିବ। ଆଉ ଏ ତ ଆରମ୍ଭ ମାତ୍ର, ଆମେ ରାଜନୀତିର ପ୍ରଥମ ପାହାଚରେ ଅଛୁ, ଆଗକୁ ବହୁତ ଲମ୍ବା ରାସ୍ତା ଚାଲିବାର ଅଛି। ସେ ସମୟ କଥା।
ଆପଣ କହୁଛନ୍ତି ସତ କହିକି ଆପଣ ଦଣ୍ଡ ଭୋଗିଛନ୍ତି।
ମୁଁ ଦଣ୍ଡ ତ ଭୋଗିନି। 4.5 ବର୍ଷ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ହିସାବରେ, ଷ୍ଟୁଡେଣ୍ଟ କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ ମୁଁ କାମ କଲି 4.5 ବର୍ଷ। ଯଦି ଦେଖାଯାଏ ଲୁଲୁ ଭାଇ ଥିଲେ 6 ବର୍ଷ ସଭାପତି ଥିଲେ, କିନ୍ତୁ ମୁଁ ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିବି। ଅଧିକ ଟାଇମ୍ ମୋତେ ମିଳିଥିଲା, ଛାତ୍ର ରାଜନୀତିରେ ସୁଯୋଗ ମିଳିଥିଲା। ତ ମୋର ସମୟ ବି ପଳେଇଥିଲା, ମୋର ବୟସ ବି ଛାତ୍ର ରାଜନୀତିରୁ ଅତିକ୍ରାନ୍ତ ହେଇଥିଲା। ଆଉ ସେଇଟା ତ ପରମାନେଣ୍ଟ ପଦବୀ ନୁହେଁ। ନିଲମ୍ବନକୁ ମୁଁ କେବେ ଗ୍ରହଣ ତ କରିନି, କାହିଁକି ନା ଗୋଟେ ପ୍ରୋଟୋକଲ ହିସାବରେ ଜଣେ ସମ୍ପାଦକ, ରାଷ୍ଟ୍ରୀୟ ସମ୍ପାଦକ କେବେ ଗୋଟେ ରାଜ୍ୟ ସଭାପତିକୁ ନିଲମ୍ବନ କରିପାରିବେ ନାହିଁ ବିନା କାରଣ ଦର୍ଶାଅ ନୋଟିସରେ। ତ ଏଇଟା ବି ଜଣାପଡ଼ୁଛି କମ୍ପ୍ଲିଟଲି ଗୋଟେ ଷଡ଼ଯନ୍ତ୍ର। ଆଉ କାହିଁକି ନା ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଜାଣିନାହାନ୍ତି, ଅଲ୍ ଇଣ୍ଡିଆ ଇନଚାର୍ଜ ଜାଣିନାହାନ୍ତି, ଏ ନିଲମ୍ବନକୁ ମୁଁ ଗ୍ରହଣ କରୁନି। ସେ ଗୋଟେ କାଗଜ କିଏ ପଠାଇଦେଲା, ସେଇଟା ବି କେଉଁ ମୁଁ ଖବର ନେଉଥିଲି ଦିଲ୍ଲୀର କେଉଁ ଗୋଟେ ସାଇବର କ୍ୟାଫେରୁ ଆସିଛି। ତ ମୁଁ ସେ ନିଲମ୍ବନକୁ ଗ୍ରହଣ କରୁନି। ମୁଁ ତ ଫିଲ୍ କରୁଛି ମୁଁ ସସ୍ପେଣ୍ଡ ହେଇନି, ତ ମୋର ସସ୍ପେଣ୍ଡ ଉଠିବା କଥା କୁଆଡ଼େ ଉଠିବ। କିନ୍ତୁ କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି ବେପାରୀ, ଖଣି ବେପାରୀ ଏବଂ ଯୁବକ ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ନିଜ ପୁଅକୁ ନେତା ବନେଇବା ପାଇଁ ଅନ୍ୟମାନଙ୍କୁ ଯେଉଁମାନେ ଛାତ୍ର ନେତା ଅଛନ୍ତି ତାଙ୍କୁ ମଧ୍ୟ ଚପାଇକି ରଖିବା ପାଇଁ ଯେଉଁ ଉଦ୍ୟମ, ତାଙ୍କୁ ଅଣ୍ଡାମାଡ଼ ମୁଁ କରିବି କହିଛି। ଆଉ ନିରଞ୍ଜନ ବାବୁଙ୍କୁ ଘସିପୁରାରୁ ପ୍ରଥମେ ବିରୋଧ ଆରମ୍ଭ କରିବି।
ମୁଁ ଭାଇ କହୁଛନ୍ତି ଗୋଟିଏ ଜାଗା ଧରି ଆଉ ଫେଜ୍ ୱାଇଜ୍ କରି କମ୍ପ୍ଲିଟ୍ କରିବା କାମଟା ପୁରା। ଆଉ ଇଏ ଆଜି ବିଏମସି ଆମେ ଯାଇଛୁ କାଲି ପରଦିନ, ଏ ଜାଗାରେ ଟୁରିଷ୍ଟ ଆସୁଛନ୍ତି ଭାଇନା ନା।
ଆପଣ ଭାଇ ଟିକେ ବିଏମସି ବାଲାଙ୍କୁ ଟିକେ କୁହନ୍ତୁ। ସରକାରଙ୍କୁ ଯେତିକି ଅନୁରୋଧ କରାହେଉଛି, ତା ସହିତ ବିଏମସି ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସେତିକି ଅନୁରୋଧ କରାହେଉଛି, ଯେହେତୁ ବସଷ୍ଟାଣ୍ଡ ଆମର ଯାଉଛି ବିଏମସି ଓ ଏନ୍ଏସି ଡିପାର୍ଟମେଣ୍ଟ, ସେଥିପାଇଁ ଅନୁରୋଧ କରାହେଉଛି। ଏବଂ ଏହା ସହିତ ମୁଁ ସମ୍ପୂର୍ଣ୍ଣ ରୂପରେ କହି ରଖିବାକୁ ଚାହେଁ,